ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମହାନବମୀରେ ଆପଣମାନଙ୍କୁ ସ୍ୱାଗତ। ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯେହେତୁ ଆମେ ସିଡ଼ିଏରେ ଅଛୁ, ମୁଁ ଆଜି ମର୍ଣ୍ଣିଂ ୱାକ୍ରେ ଆସିଥିଲି କାଠଯୋଡ଼ି ନଦୀ ପଠାକୁ ବୁଲିବା ପାଇଁ। ଆଉ ଏ ପରିବେଶ ଦେଖିକି ମୁଁ ତ ଟିକେ ମୋର ମନେ ପଡ଼ିଗଲା କାଶତଣ୍ଡି କଥା। ଦେଖନ୍ତୁ, ତଳେ କେମିତି ପାଣି ବୋହି ଯାଉଛି ନଦୀ ସ୍ରୋତ କାଠଯୋଡ଼ିର, ଏବଂ ପରିବେଶ କେମିତି ଧଳା ରଙ୍ଗରେ ସଜେଇ ହେଇଛି। ମା ଦୁର୍ଗାଙ୍କୁ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ କାଶତଣ୍ଡି ଫୁଲ ଅପେକ୍ଷା କରିକି ଅଛି। ଏଇ କାଶତଣ୍ଡି ଫୁଲ ଦେଖିକି କବି ତ ଲେଖିଥିଲେ, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। ଦେଖନ୍ତୁ, ଧରଣୀ ରାଣୀ ଆଜି କେମିତି ଶୁଭ୍ର ଦେଖାଯାଉଛି। ଶୁଭ୍ର ବସ୍ତ୍ର ପରିଧାନ କରିକି ମାଆଙ୍କ ଆଗମନକୁ ଅପେକ୍ଷା କରିଛି। ଆଚ୍ଛା, ଏଇ କାଶତଣ୍ଡି ଫୁଲ କେବଳ ଶରତ ଋତୁରେ ଫୁଟେ। ପ୍ରଭୁ ଗଣେଶଙ୍କ ଆଗମନରେ ଏ ଧରାପୃଷ୍ଠକୁ ଆସେ ଏବଂ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ମେଲାଣି ପରେ ଏ ଧରାପୃଷ୍ଠରୁ ସେ ବିଦାୟ ନେଇଯାଏ। ତାହେଲେ ଏହା ପଛରେ ଏକ ସୁନ୍ଦର କାହାଣୀ ଅଛି, ପୁରାଣ ଯୁଗର କଥା। ଆସନ୍ତୁ ଟିକେ ଶୁଣିବା, ଏ ଫୁଲର ନାଁ କାହିଁକି କାଶତଣ୍ଡି ହେଲା ଏବଂ ଇଏ କାହିଁକି କେବଳ ଶରତ ଋତୁରେ ଫୁଟେ, ଅନ୍ୟ ଋତୁମାନଙ୍କରେ ବର୍ଷରେ ଦେଖାଯାଏ ନାହିଁ। ତାହେଲେ କାଶତଣ୍ଡି ବୋଲି ଗୋଟେ ଦଳିତ ଝିଅର କଥା ଇଏ। କାଶତଣ୍ଡି ଘର ହେଉଛି ନଦୀ କୂଳରେ। ପ୍ରତ୍ୟେକ ଦିନ କାଶତଣ୍ଡି କ'ଣ କରେ? ବୁଲିବାକୁ ଆସେ। କାଶତଣ୍ଡି ଦେଖିବାକୁ ଭାରି ସୁନ୍ଦର। ସେଇ ବାଟ ଦେଇକି ରାଜକୁମାର ବୁଲିବାକୁ ଯାଆନ୍ତି। ରାଜକୁମାର ଏବଂ କାଶତଣ୍ଡିଙ୍କର ପ୍ରାୟ ଦେଖା ହୁଏ। ପ୍ରତ୍ୟେକ ଦିନ ଦେଖାଦେଖି ଭିତରେ କାଶତଣ୍ଡି ଏବଂ ରାଜକୁମାରଙ୍କ ଭିତରେ ସମ୍ପର୍କ ନିବିଡ଼ ହେଲା, ସମ୍ପର୍କ ଭଲ ପାଇବା ଆଡ଼କୁ ଗତି କଲା ଏବଂ ଏମିତି ହେଲା ଯେ ଦୁହେଁ ଦୁହେଁ ପରସ୍ପରକୁ ନ ଦେଖିଲେ ରହିପାରନ୍ତିନି। ପ୍ରତ୍ୟେକ ଦିନ ସିଏ ଅପରାହ୍ନରେ ପରସ୍ପର ସହିତ ସାକ୍ଷାତ ହୁଅନ୍ତି। ଏଇ କଥା ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ତ କେବେ ଚାହିଁବେନି ଯେ ଗୋଟେ ଗରିବ ଘରର ଝିଅ, ଗୋଟେ ଦଳିତ କନ୍ୟା ତାଙ୍କ ଘରର ରାଜ ରାଣୀ ହଉ। ତେଣୁ ସିଏ କ'ଣ କଲେ? ୟାକୁ ବିରୋଧ କଲେ। ହଠାତ୍ ଦିନେ ସୈନ୍ୟ ସାମନ୍ତଙ୍କୁ ପଠାଇଲେ ଯେ ଯାଇକି ତୁମେ ଗୋଟେ କାମ କର, ରାଜକୁମାରଙ୍କୁ ଧରି ଆସ। ରାଜକୁମାର ନଦୀ ପଠାରେ ଅଛନ୍ତି ବୋଲି ସେ କାହାଠୁ ବୋଧେ ଖବର ପାଇଲେ। ସୈନ୍ୟ ସାମନ୍ତମାନେ ଗଲେ। ଗଲାବେଳକୁ ଦେଖିଲେ ରାଜକୁମାର ଏବଂ କାଶତଣ୍ଡି ସେଇ ନଦୀ ପଠାରେ ବସି ଯାଇଛନ୍ତି, ତାଙ୍କର ପ୍ରେମାଳାପରେ ମଜି ଯାଇଛନ୍ତି। ସେ ଯେତେବେଳେ ରାଜକୁମାରଙ୍କୁ ଘରକୁ ଫେରିବା ପାଇଁ କହିଲେ, ରାଜକୁମାର ରୋକଠୋକ ମନା କରିଦେଲେ, ମୁଁ ଘରକୁ ଯିବି ନାହିଁ। ଯଦି ରାଜଉଆସକୁ ଯିବି ତାହେଲେ କାଶତଣ୍ଡିକୁ ସାଙ୍ଗରେ ନେଇକି ଯିବି। ଯେତେ ଚେଷ୍ଟା କଲେ ସୈନ୍ୟମାନେ ବିଫଳ ହେଲେ। ରାଜାଙ୍କ ପାଖକୁ ଖବର ପଠାଗଲା। ରାଜା କହିଲେ, ଯଦି ସେ ଆସିବାକୁ ମନା କରୁଛନ୍ତି ତାହେଲେ ଗୋଟେ କାମ କର, ଜୋର ଜବରଦସ୍ତ ତାଙ୍କୁ ନେଇ ଆସ ଏବଂ ଯେଉଁ କାଶତଣ୍ଡି ବୋଲି ଯେଉଁ ଝିଅଟି, ତାକୁ କ'ଣ କର, ସେଇ କବର ଖୋଳିକି ଜିଅନ୍ତା ସେଇଠି କବର ଦେଇଦିଅ। ସୈନ୍ୟମାନେ ତ ନିରୁପାୟ, ସେ ସେଇଆ କଲେ। ଗୋଟେ ଗାତ ଖୋଳିକି କାଶତଣ୍ଡିକି ତା ଭିତରେ ପକାଇଦେଲେ। ରାଜକୁମାର କହିଲେ, ଯଦି ତାଙ୍କୁ ମାରିଦେବ ତାହେଲେ ମୁଁ ଏକୁଟିଆ ଆଉ ଘରକୁ ଫେରିବିନି। ମୋତେ ମଧ୍ୟ ସେଇ ଗାତ ଭିତରେ ପକାଇ ଦିଅ, ମୋତେ ମଧ୍ୟ ଜିଅନ୍ତା କବର ଦେଇଦିଅ, ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି। କିନ୍ତୁ ତାଙ୍କୁ ବୁଝେଇଲେ କାଶତଣ୍ଡି, କହିଲେ, ନାଇଁ ନାଇଁ, ତୁମର ଜନ୍ମ ଭଗବାନ ଅଲଗା ଉଦ୍ଦେଶ୍ୟରେ କରିଛନ୍ତି। ତୁମେ ଯେହେତୁ ରାଜକୁମାର, ତୁମେ ଲୋକମାନଙ୍କର ଯାଅ, ସୁବିଧା ଅସୁବିଧା ବୁଝ। ମୁଁ ତ ଗୋଟେ ଦଳିତ କନ୍ୟା, ମୋ ଭାଗ୍ୟରେ ଏସବୁ ନାହିଁ, ରାଜଘରେ ବୋହୂ ହେବା ମୋର ସୌଭାଗ୍ୟ ନାହିଁ। ତେଣୁ ମୁଁ ସେତିକି ଦିନ ପାଇଁ ସଂସାରକୁ ଆସିଥିଲି, ମୁଁ ଯାଉଛି। ତୁମେ ତୁମର ଖୁସିରେ ରୁହ। କେବେ ବି ମୋ ଲାଗି ତୁମ ବାପାମାନଙ୍କ ମାଆଙ୍କ ମନରେ କେବେ କଷ୍ଟ ଦେବ ନାହିଁ। କାଶତଣ୍ଡି କହିଲେ ଯେ ତୁମକୁ ମୁଁ ଭଲ ପାଇବା ରାଣ, ତୁମେ ଯଦି ମୋତେ ପ୍ରକୃତରେ ଭଲ ପାଉଥିବ ତାହେଲେ ତୁମେ ତୁମ ଘରକୁ ଫେରିଯିବ। ବାଧ୍ୟ ହୋଇ, ନିରୁପାୟ ହୋଇ ରାଜକୁମାର ତାଙ୍କର ରାଜଉଆସକୁ ଫେରିଗଲେ ଏବଂ ପିତାଙ୍କ ପାଖରେ ନିଜର ମନ କଥା କହିଲେ ଯେ ବାବା, ମୋତେ ତୁମେ କେବେ ବିବାହ କରିବାକୁ କହିବନି। ଯେତେ ରାଜା ବାଧ୍ୟ କଲେ ମଧ୍ୟ ତାଙ୍କ ଜୀବନରେ ସେ କେବେ ଆଉ ବିବାହ କଲେନି। ଏବଂ କାଶତଣ୍ଡି ଯେଉଁ କନ୍ୟା ଯେଉଁ କଥା ଦେଇଥିଲା, ସେ କଥା ମୁତାବକ ପ୍ରତ୍ୟେକ ବର୍ଷ ଶରତ ଋତୁ ହେଲେ ସେ ଧରାପୃଷ୍ଠକୁ ଆସେ ଏବଂ ରାଜକୁମାର ସେଇ ଶରତ ଋତୁକୁ ଅପେକ୍ଷା କରିଥାନ୍ତି, କେବେ କାଶତଣ୍ଡି ଫୁଲ ଫୁଟିବ, ତା ମନର ମଣିଷକୁ ସେ ଦେଖିବ। ଏବଂ ପ୍ରତ୍ୟେକ ବର୍ଷ କାଶତଣ୍ଡି ଫୁଲ ଫୁଟିବା ମାତ୍ରେ ରାଜକୁମାର ଦୌଡ଼ି ଯାଆନ୍ତି ସେଇ ନଦୀ ପଠାକୁ। ଏହିଭଳି ଥିଲା କାଶତଣ୍ଡିର ଦୁଃଖଦ ପ୍ରେମ କାହାଣୀ। ଆଜି ବି କଥା ଅଛି, କେତେ ସତ କେତେ ମିଛ ଆମେ ଜାଣିନେ। ମନର ମଣିଷ ପାଇବାକୁ ହେଲେ ଲୋକମାନେ ସେଇ କାଶତଣ୍ଡି ଫୁଲ ପାଖକୁ ଆସନ୍ତି ଏବଂ ମନର ମଣିଷ କଥା କାଶତଣ୍ଡିର କାନରେ କୁହନ୍ତି ଏବଂ ତାଙ୍କ ଲକ୍ଷ୍ୟସ୍ଥଳ ହାସଲ କରନ୍ତି ଏବଂ ତାଙ୍କ କଥା କୁଆଡ଼େ ଭଗବାନ ବୁଝନ୍ତି। ତାହେଲେ ଆମେ ଜାଣିଲେ, ମୃତ୍ୟୁ ପୂର୍ବରୁ ରାଜକୁମାରଙ୍କୁ କଥା ଦେଇଥିବାରୁ ପ୍ରତ୍ୟେକ ବର୍ଷ ଶରତ ଋତୁରେ କାଶତଣ୍ଡି ଫୁଲ ଧରାପୃଷ୍ଠକୁ ଆସିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ।
Thank you, bye bye.